ଶୁଭ ସକାଳ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା 15ଟି ଅନୁଚିନ୍ତା। 1 ନମ୍ବର, ଘରେ ଝାଡ଼ୁ ସବୁବେଳେ ଲୁଚାଇ କରି ରଖିବା ଉଚିତ ଏବଂ ଝାଡ଼ୁକୁ କେବେ ବି ଠାକୁର ଘରେ କିମ୍ବା ପଇସା ରଖୁଥିବା ସ୍ଥାନରେ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ। ନମ୍ବର 2, ଘରେ କିମ୍ବା ବ୍ୟବସାୟ ସ୍ଥଳରେ ପଇସା ରଖୁଥିବା ସ୍ଥାନ କେବେ ବି ଖାଲି ରଖିବା ଉଚିତ ନୁହେଁ। ଶ୍ରୀଯନ୍ତ୍ର କିମ୍ବା କୁବେର ଯନ୍ତ୍ର ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 3, ଯଦି ରାସ୍ତାରେ ଯାଉଥିବା ସମୟରେ ପଇସା ପଡ଼ିଥିବାର ମିଳେ, ତେବେ ତାକୁ ଧୋଇ ପୂଜା ହେଉଥିବା ସ୍ଥାନରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ନମ୍ବର 4, ଘରର ପୂର୍ବ ଦିଗରେ ପକ୍ଷୀମାନଙ୍କ ଗାଧୋଇବା ପାଇଁ ଜଳ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କର ରୋଜଗାର ସ୍ରୋତ ଖୋଲିଯାଏ। ନମ୍ବର 5, ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କଲେ ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ନମ୍ବର 6, ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବା ସମୟରେ ଗାଈ କିମ୍ବା ନଡ଼ିଆ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ସଫଳତା ମିଳିବାର ସଂକେତ ମିଳିଥାଏ। ନମ୍ବର 7, ସକାଳୁ ଉଠିଲା ପରେ ଯଦି ପୂଜା ହୋଇଥିବା ନଡ଼ିଆ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବାର ସଂକେତ ଦେଇଥାଏ। ନମ୍ବର 8, ଯଦି କୌଣସି ଦିନ ଘର ସମ୍ମୁଖରେ ଅରଖ ଗଛ ମନକୁ ଉଠେ, ତେବେ ଶୁଭ ହୋଇଥାଏ ଏବଂ ଭଲ ସମୟ ଆଗମନ ହେବାର ସଂକେତ ହୋଇଥାଏ। ନମ୍ବର 9, ଯଦି କୌଣସି ଦିନ ନିଜର ଆଖପାଖରେ ରଙ୍ଗ ବେରଙ୍ଗର ପ୍ରଜାପତି ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଜୀବନରେ ଖୁସି ପ୍ରାପ୍ତ ହେବାର ସଂକେତ ହୋଇଥାଏ। ନମ୍ବର 10, ପ୍ଲାଷ୍ଟିକ୍ ବୋତଲରେ କିମ୍ବା ଲୁହା ଏବଂ ଆଲୁମିନିୟମ ବୋତଲରେ କେବେ ବି ଗଙ୍ଗାଜଳ ରଖିବା ଉଚିତ ନୁହେଁ। ତମ୍ବା ପାତ୍ରରେ ଗଙ୍ଗାଜଳ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତରେ ଯଦି ଚନ୍ଦ୍ରଙ୍କର ଦର୍ଶନ ହୁଏ, ତେବେ ବହୁତ ଶୁଭ ହୋଇଥାଏ ଏବଂ ଈଶ୍ୱରଙ୍କ କୃପା ଲାଭ ହୋଇଥାଏ। ନମ୍ବର 12, ସୋମବାରରେ ଶିବଲିଙ୍ଗ ଉପରେ କ୍ଷୀର ବା ଜଳ ଚଢ଼ାଇବା ସହ ତାଙ୍କର ପ୍ରିୟ ବସ୍ତୁରେ ପୂଜା କରିବା ଦ୍ୱାରା ଜୀବନରେ ଆସୁଥିବା ସଙ୍କଟ ଦୂର ହୋଇଥାଏ। ନମ୍ବର 13, ସୂର୍ଯ୍ୟ ଉଦୟ ପରେ ଘର ଝାଡ଼ୁ ମାରିଲେ ଶୁଭ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଝାଡ଼ୁ ମାରିଲେ ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। ନମ୍ବର 14, କୌଣସି ଶୁଭ ମୁହୂର୍ତ୍ତରେ ଝାଡ଼ୁ ଦାନ କରିଲେ ଶୁଭ ହୋଇଥାଏ। ଅତିଥି ଯିବା ପରେ ଝାଡ଼ୁ ମାରିବା ଅନୁଚିତ ହୋଇଥାଏ। ନମ୍ବର 15, ଛାତ ଉପରେ ଚଢ଼େଇମାନେ ଏକତ୍ରିତ ହୁଅନ୍ତି, ତେବେ ଶୁଭ ସଂକେତ ହେବା ସହ ଘରେ ଶୁଭ କାର୍ଯ୍ୟ ହେବାର ସଂକେତ ପ୍ରଦାନ କରିଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ 15ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।